ପିଲାମାନେ, ଆମେ ଲାଷ୍ଟ ପିରିୟଡ଼ରେ ଅଣୁଜୀବ_ମାନଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥିଲେ, କିନ୍ତୁ ଅଣୁଜୀବ_ମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବା? ଦେଖିପାରିବା। ଆଜି ଅଣୁଜୀବ_ମାନଙ୍କୁ ଖାଲି ଆଖିରେ ଦେଖେଇ ପାରିବି, ଦେଖେଇବି ତମମାନଙ୍କୁ। ଦେଖିପାରିବାନି? ନାଇଁ। ତମାନେ ଖାଇବା ପୂର୍ବରୁ ହାତ ଧୋଉଛ ନା ହାତ ଧୋଉନ? କାଇଁ ତୋର ହାତ ଦେଖାତି? ଏମିତି ହାତ ଧୋଉଛ, ଏତେ ଯା ମଇଳା ଭରିକିରି ଅଛି। ହାତ ଧୋ, ସେ ପାଣିରେ ହାତ ଧୋ ପୁରା। ହଁ, ତ ହେଲେ ଇଏ ବର୍ତ୍ତମାନ ଦେବାନ କଣ କଲେ ନା ଥାଳିରେ ହାତଟା ଧୋଇଲେ। ହାତରେ ଆମେ ଯେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କାମ କରୁଛନ୍ତି, ହାତ ତଳେ ଲାଗୁଛି, ଚାରିଆଡ଼େ ହଉଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ଅଣୁଜୀବ ଗୁଡ଼ାକ ଆମ ହାତରେ ଥାନ୍ତି, ଖାଇବା ଦ୍ୱାରା ଆମ ରୋଗ ସୃଷ୍ଟି ହେଉଛି। ହେଲେ ଆମେ କଣ କରିବା ଏବେ ନା ସିରିଞ୍ଜରେ ଆମେ କଣ କରିବା, ମଇଳା ପାଣି ଯୋଉଟାକି ମଇଳା ପାଣିକି ଆମେ ନବା। ବର୍ତ୍ତମାନ ସିରିଞ୍ଜରେ ମଇଳା ପାଣି ନେଲେ, ଗୋଟେ ଟୋପାଡ଼ି ପାଣି ପୁରା ଡ୍ରପଟା ବାହାରକୁ ରଖିବା। ଦେଖ, ଡ୍ରପଟା ରହୁଛି ବାହାରକୁ, ଆମେ ଆକୁ ଫିକ୍ସ କରିଦେବା ଟିକେ। ଆମ ପରୀକ୍ଷାଟି ପାଇଁ ଆମେ ଦେଖିବା ବିନା ଅଣୁବୀକ୍ଷଣ ଯନ୍ତ୍ରରେ ଅଣୁଜୀବ_ମାନଙ୍କୁ ଆମେ ଦେଖିବା କାହା ଦ୍ୱାରା ନା ଆମେ ଯଦି ଲେଜର ଲାଇଟ୍ ନବା, ଏଟା ଗୋଟେ କଣଟାରେ କଣ ଲେଜର ଲାଇଟ୍, ଲେଜର ଲାଇଟ୍ ଦ୍ୱାରା ଆମେ କଣ କରିପାରିବା, ଅଣୁଜୀବ_ମାନଙ୍କୁ ଖାଲି ଆଖିରେ ଦେଖିପାରିବା। ଦେଖିବା? ଦେଖିବା। ଲାଇଟ୍ ଅଫ୍ କର। ପିଲାମାନେ, ଇଏ ହେଉଛି ଆମେ ହାତ ଧୁଆ ପାଣି ଦେଖିଥିଲେ କେତେ ଗୁଡ଼ାଏ ଅଣୁଜୀବ ଗୁଡ଼ାକ ଦେଖ ଆମେ ଲେଜର ଲାଇଟ୍ ମାଧ୍ୟମରେ ଦେଖିପାରୁଛେ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ କ'ଣ ମାଧ୍ୟମରେ ଦେଖିଥିଲେ ନା ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିଥିଲେ ବିଭିନ୍ନ ଅଣୁଜୀବ_ମାନଙ୍କୁ। କିନ୍ତୁ ଦେଖ ଏବେ କନଷ୍ଟାଣ୍ଟଲି ଦେଖ କେତେ ଯାକ ଅଣୁଜୀବ ଘୁରି ଘୁରି ବୁଲୁଛନ୍ତି, କେତେ ଲମ୍ବା ଆକାର, ଆଉ କେତେ ଗୁଡ଼ିଏ ଗୋଲା ଆକାର, ଆଉ କେତେ ଗୁଡ଼ିଏ ଛୋଟ ଛୋଟ ଆକାରର ଅଣୁଜୀବ ଗୁଡ଼ାକ ଦେଖାଯାଉଛି। ଦେଖୁଛ ସ୍ପଷ୍ଟ ଭାବରେ। ଆମେ ଲେଜର ଲାଇଟ୍ ମାଧ୍ୟମରେ ମଧ୍ୟ ବିନା ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଅଣୁଜୀବ_ମାନଙ୍କୁ ଦେଖିପାରିବା। ଇଏ ହେଉଛି ତମର ଅଣୁଜୀବମାନେ। ଦେଖୁଛ ପିଲାମାନେ, କେତେ ଗୁଡ଼ିଏ ଲମ୍ବା ଆକାରର ଘୁରି ବୁଲୁଛନ୍ତି, କେତେ ଗୁଡ଼ିଏ ଛୋଟ ଆକାର ମଧ୍ୟ ଘୁରି ବୁଲୁଛନ୍ତି ସବୁ ଅଣୁଜୀବ ଗୁଡ଼ାକ। ହେଲା।